ଆପଣମାନଙ୍କ ପାଇଁ ଏସବୁ ଆଉ ମୋର ଦର୍ଶକ ପାଇଁ ଏସବୁ। ମୁଁ ଡକ୍ଟରେଟ୍ ପାଇଛି କଳାକାର ହିସାବରେ, ସମାଜ ସେବା ହିସାବରେ। ସେଥିପାଇଁ ଆପଣମାନଙ୍କୁ, ମୋର ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସ୍ୱାଗତ ଆଉ ଅଭିନନ୍ଦନ ଆପଣମାନଙ୍କୁ ବି ଆଉ ସବୁ କଳାକାରଙ୍କୁ। ଆମେ 24 ଜୁଲାଇରେ ସବୁ ବର୍ଷ ଭଳି କଳାକାର ଦିବସ ପାଳନ କରୁଛୁ ଭଞ୍ଜକଳା ମଣ୍ଡପରେ। କଳାକାର ଭାଇ ଭଉଣୀମାନେ ଓଡ଼ିଶାର ଯୋଉଠି ଅଛନ୍ତି, ମିଡିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ ଆଉ ସ୍ୱାଗତ କରୁଛୁ, ଆପଣମାନେ ଆସନ୍ତୁ। ଭଞ୍ଜକଳା ମଣ୍ଡପରେ ଦିନଭରର କାର୍ଯ୍ୟକ୍ରମ ଅଛି। ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ତେଣୁ ସମସ୍ତେ 24 ଜୁଲାଇରେ ସାମିଲ ହେବା ଆଉ କଳାକାର ଦିବସ ପାଳନ କରିବା। ସବୁ ଚ୍ୟାନେଲର ହେଡ୍ ମାନଙ୍କୁ ଆଉ ଚଳଚ୍ଚିତ୍ର କରୁଥିବା ଡିରେକ୍ଟର, ପ୍ରଡକ୍ସନ ହାଉସଙ୍କୁ ଅନୁରୋଧ ଯେ କଳାକାରମାନଙ୍କୁ ଯଦି 24 ଜୁଲାଇରେ ଟିକେ ଫ୍ରି ରଖନ୍ତେ, ତାହେଲେ ଆମେ ଟିକେ ବିଶେଷ ଭାବରେ ଆପଣଙ୍କ ପାଖରେ କୃତଜ୍ଞ ହୁଅନ୍ତୁ। ଯଦି ବିଶେଷ ଭାବରେ ସେତେ ଅସୁବିଧା ନ ହେବ, ଟିକେ ଫ୍ରି ରଖନ୍ତୁ। ନାହିଁ ଯଦି ସୁଟିଂ ଚାଲିଛି, ତାହେଲେ ଯୋଉ କଳାକାରମାନେ ସେଠି ଅଛନ୍ତି, ତାଙ୍କର ସୋସିଆଲ ମିଡିଆରେ ଲେଖନ୍ତୁ ଯେ ମୁଁ ଜଣେ କଳାକାର ଆଉ ମୁଁ ସେଇଥିପାଇଁ ଗର୍ବିତ। ତେଣୁ ଦିନଭରର କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ରଖିଛୁ, ଆମେ କମିଶନରେଟ ପୁଲିସ ସହିତ ମିଶିକି, ରେଡକ୍ରସ ସହିତ blood donation, health checkup camp କରୁଛୁ। ମାନ୍ୟବର କମିଶନର ବି ଙ୍କୁ ଅନୁରୋଧ କରିଛୁ ଯୋଗ ଦେବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି। ଆଉ ଦିନଭରର କାର୍ଯ୍ୟକ୍ରମ ରହିଛି ରାତି 10ଟା ପର୍ଯ୍ୟନ୍ତ। ଆପଣମାନେ ବି ଆସିବେ, ମୁଁ ବି ଥିବି ସେଠି। ଦେଖାହବ 24 ଜୁଲାଇରେ ଭଞ୍ଜକଳା ମଣ୍ଡପରେ କଳାକାର ଦିବସରେ। ନମସ୍କାର।